ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ବଟନୀ ଅନର୍ସରେ ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତୁମେ କହିବ, ସାର୍ କାହିଁକି? କାରଣ ତୁମେମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ବଟନୀ ଅନର୍ସରେ ଆମକୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ? କୋର୍ 7। ତୁମେମାନେ ସମସ୍ତେ ଜାଣିଛ, ଏଇଟା ହେଉଛି କୋର୍ 5, that is ଆର୍କିଗୋନିଏଟ୍ସ। ଆରେ ହଁ ନା ନାହିଁ? ଏବଂ ଏଇଟା ହେଉଛି ତୁମର କୋର୍ 5 ଆର୍କିଗୋନିଏଟ୍ସର ଲେକ୍ଚର ନମ୍ବର 11। ଅଲରେଡ଼ି ଆମେ 10ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି 11 ନମ୍ବର ଲେକ୍ଚରରେ ଆମେ ଆଜି କ'ଣ ଦେଖିବା ନା କନସେପ୍ଟ ପ୍ଲସ୍ ଥିଓରି। ତୁମେମାନେ ଜାଣିଛ, ମୁଁ ସବୁବେଳେ ତୁମମାନଙ୍କୁ କନସେପ୍ଟ ଏବଂ ଥିଓରି ଅନୁଯାୟୀ ପାଠ ପଢ଼ଉଛି। କିଛି ବେଳେ କେତେବେଳେ ତୁମକୁ କନସେପ୍ଟ ପଢ଼ଉଛି, କେତେବେଳେ ତୁମକୁ କନସେପ୍ଟ ପ୍ଲସ୍ ଥିଓରି ଦେଉଛି। ତ କନସେପ୍ଟ ପ୍ଲସ୍ ଥିଓରି ଯେଉଁ କ୍ଲାସ୍ଟା ତୁମର ରହିବ, ସେଇଟା ତୁମେ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବ। କନସେପ୍ଟ କ୍ଲାସ୍ଟି ତୁମର ଏଇଟା ଇମ୍ପ୍ରୁଭ୍ କରିବ। ବୁଝିପାରୁଛ ନା ଯାହା କହିଲି? ତ ଡେରି ନକରି ଷ୍ଟାର୍ଟ କରିବା, that is concept plus theory class, core 5 botany ଅନର୍ସର ଗୋଟେ important topic, that is transition to land habit. କ'ଣ କହିଲି? ଟ୍ରାନଜିସନ୍ ଟୁ ଲ୍ୟାଣ୍ଡ ହାବିଟ୍। ବୁଝିପାରିଲ? ଏଇ ଟପିକଟିକୁ ଆଜି ଆମେ ଭଲରେ ଡିସ୍କସନ୍ସ କରିବା। କିନ୍ତୁ ରେଷ୍ଟ୍ରିକ୍ସନ୍ ହେଉଛି, ଏଇଟା ହେଉଛି ଆର ପାର୍ଟ 1 ରହିବ। ଯେହେତୁ ଟିକେ ଲଙ୍ଗ ଟପିକଟା, ଭିଡ଼ିଓକୁ ମୁଁ ଲଙ୍ଗ କରିବାକୁ ଚାହୁଁନି, ସେଥିପାଇଁ ଏକୁ ପାର୍ଟ 1 କରିଛି। ଏବଂ ୟା ପରେ ପାର୍ଟ 2ଟା ତୁମେମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ ପ୍ଲେ ଲିଷ୍ଟରେ ପାଇଯିବ। ୟେସ୍ ଅର୍ ନୋ? କାରଣ ଦୁଇଟା ଯାକ ଭିଡ଼ିଓକୁ ମୁଁ ଏକାଥରକେ ପ୍ଲେ ଲିଷ୍ଟରେ ସେଭ୍ କରିବି, ତ ତୁମେ ଚାହିଁଲେ ଦେଖିପାରିବ। ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଟ୍ରାନଜିସନ୍ ଟୁ ଲ୍ୟାଣ୍ଡ ପ୍ଲାଣ୍ଟ। ବେଟା, ଟ୍ରାନଜିସନ୍ ଟୁ ଲ୍ୟାଣ୍ଡ ପ୍ଲାଣ୍ଟ ପଢ଼ିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଏଇଟା ହେଉଛି ଆର୍କିଗୋନିଏଟ୍ସର ୟୁନିଟ୍ 1 ମୁଁ ପଢ଼ଉଛି, ତୁମେମାନେ ସମସ୍ତେ ଜାଣିଛ, ଯେଉଁଟାକି ବଟନୀ ଅନର୍ସ କୋର୍ 5ର। ଆରେ ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ କେଉଁ ଟପିକଟା ଦେଖିବା? ଅଲରେଡ଼ି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିଦେଇଛେ, ୟୁନିଫାଇଂ ଫିଚର୍ସ ଅଫ୍ ଆର୍କିଗୋନିଏଟ୍ସ ଦେଖିଦେଇଛେ। ତାପରେ ତୁମର ଆଜି ଦେଖିବା ଡିସ୍କସନ୍ସ ଟପିକ୍ କ'ଣ ନା ଟ୍ରାନଜିସନ୍ ଟୁ ଲ୍ୟାଣ୍ଡ ହାବିଟ୍। ତୁମେ ଦେଖିପାରୁଛ, ଏଇ ଟପିକଟିକୁ ଆଜି ଆମେ ଡିସ୍କସନ୍ସ କରିବା, that is transition to land habit. ଜାଣିପାରିଲ ଯାହା କହିଲି? ଏଇଗୁଡ଼ା ଏଇ ଟପିକଟା ଲକ୍ଷ୍ୟ କର। ଏଇ ଟପିକଟାକୁ ଆଜି ଆମେ ଡିସ୍କସ୍ କରିବା, that is transition to land habit. ବୁଝିପାରିଲେ ଯାହା କହିଲି? ତମେ କହିବ, ସାର୍ କ'ଣ sir transition to land habit? ତୁମେମାନେ ସମସ୍ତେ ଜାଣିଛ, ଇଭଲ୍ୟୁସନ୍ ପ୍ଲାଣ୍ଟର ହେଇଥିଲା କୋଉଠି? ପାଣି ଭିତରେ। କୋଉ ଭିତରେ ହେଇଥିଲା? ପାଣି ଭିତରେ। ତ ପାଣି ଭିତରେ ଯେହେତୁ ଇଭଲ୍ୟୁସନ୍ ହେଇଥିଲା, ପ୍ରଥମ ପ୍ଲାଣ୍ଟସ୍ କିଏ ଥିଲା? ତୁମେମାନେ ସମସ୍ତେ ଜାଣିଛ, that is ଆଲଗି। ଆରେ ହଁ ନା ନାହିଁ? ପ୍ରଥମ ପ୍ଲାଣ୍ଟସ୍ କିଏ? ଆଲଗି। ଆଲଗି ପରେ ପରେ ସୃଷ୍ଟି ହେଲା କାହାର? ବ୍ରାୟୋଫାଇଟାର। କାହାର? ବ୍ରାୟୋଫାଇଟା। ବ୍ରାୟୋଫାଇଟା ପରେ ପରେ ଟେରିଡୋଫାଇଟା, ଟେରିଡୋଫାଇଟା ପରେ ପରେ ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମ ପରେ ପରେ ଆଞ୍ଜିଓସ୍ପର୍ମ। ଏକଥା ତୁମେ ସବୁ ଜାଣିଛ। ବେଟା, ଆଲଗି ତୁମର ଫୁଲ୍ ମାନେ ତୁମର ପାଣି ଭିତରେ ରୁହେ। ଆରେ ହଁ ନା ନାହିଁ? ପ୍ରାୟ maximum algae found in water or aquatic environment. କିନ୍ତୁ ବ୍ରାୟୋଫାଇଟା କ'ଣ କଲା? ମାନେ ଆକ୍ୱେଟିକ୍ରୁ ଟିକେ ବାହାରିବା ପାଇଁ ଚେଷ୍ଟା କଲା, ମାନେ ଲ୍ୟାଣ୍ଡକୁ ଆସିବା ପାଇଁ ଚେଷ୍ଟା କଲା, କିନ୍ତୁ କମ୍ପ୍ଲିଟଲି ଆସିପାରିଲା ନାହିଁ। ତ ସେ ପାଣି ଥିବା ଅଞ୍ଚଳରେ ରହିଲା। ଧର ଆମେ ଯଦି କହିବା, ଏଇ ପର୍ଯ୍ୟନ୍ତ ଆମର ପାଣି ଅଛି, ଏଇ ପର୍ଯ୍ୟନ୍ତ। ତ ଏଇଟା ହେଉଛି ମାନେ କ'ଣ କୂଳଟା ପାଣିର। ଏପଟଟା ହେଉଛି ଧର ସମୁଦ୍ର, ସମୁଦ୍ର ଧର ପାଖରେ କୂଳ। ତ କୂଳ ପାଖରେ ଜେନେରାଲି କିଏ ରହିଲା? ବ୍ରାୟୋଫାଇଟା ଜେନେରାଲି। ବୁଝିପାରିଲ? ବ୍ରାୟୋଫାଇଟା ପରେ ପରେ ଯଦି ଆମେ ଟିକେ ଆଗକୁ ବଢ଼ିଯିବା, ତାହେଲେ ଆମକୁ ମିଳିବ କ'ଣ? ଟେରିଡୋଫାଇଟା। ଟେରିଡୋଫାଇଟା ପରେ ପରେ ଯଦି ଆମେ ଆଗକୁ ଟିକେ ଯିବା, ଆଗକୁ ମାନେ କୁଆଡ଼େ ଯିବା? ଲ୍ୟାଣ୍ଡକୁ ଯିବା, ତାହେଲେ ଆମକୁ ଆସ୍ତେ ଆସ୍ତେ ମିଳିବ କ'ଣ? ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ପରେ ପରେ ଏବେ ସାରା ଦେଖୁଛେ ଆମେ, ଯେତେ ପ୍ଲାଣ୍ଟ ଦେଖୁଛେ, ଏ ସବୁ ବେଟା ହେଉଛନ୍ତି ଆଞ୍ଜିଓସ୍ପର୍ମ। ବୁଝିପାରିଲେ ଯାହା କହିଲି? ତ ସବୁବେଳେ ମନେ ରଖିବ, ଇଭଲ୍ୟୁସନଟା ସବୁଠୁ ଆଲଗିରୁ ଆରମ୍ଭ ହୋଇଥିଲା, ତାପରେ ବ୍ରାୟୋଫାଇଟା, ତାପରେ ଟେରିଡୋଫାଇଟା, ତାପରେ ଜିମ୍ନୋସ୍ପର୍ମ, ତାପରେ ଆଞ୍ଜିଓସ୍ପର୍ମ। ମୋତେ କୁହ, ଜଣେ ନିଜର ସ୍ଥାନ ଯେତେବେଳେ ପରିବର୍ତ୍ତନ କରେ, ଗୋଟେ ନୂଆ ଏନଭାୟରମେଣ୍ଟକୁ ଯାଏ, ଧର ତୁମେମାନେ ଚାହିଁଲ, ଧର ଏଇ ଏରିଆରୁ ଛାଡ଼ିକି ଆଉ ଗୋଟେ ଏରିଆକୁ ଯିବ, ତ ଆଉ ଗୋଟେ ଏରିଆରେ ଯାହା ଯାହା ଦରକାର ଥିବ ତୁମ ପାଖେ ଥିବା ଦରକାର, ନହେଲେ ତୁମେ ବଞ୍ଚିବ ସେଠି କେମିତିଆ? ଧର ତୁମେ ଗୋଟେ ଜାଗାକୁ ଧର ପିକନିକ୍ ପାଇଁ ଗଲ, ପିକନିକ୍ରେ ଗଲ, କୁଆଡ଼େ ଗଲ? ପିକନିକ୍ରେ ଗଲ। ଯଦି ପିକନିକ୍ ଯିବା ପାଇଁ ତୁମକୁ ଯାହା ମେଟେରିଆଲ ଇନଷ୍ଟ୍ରୁମେଣ୍ଟ ଦରକାର, ସବୁ ସାଙ୍ଗରେ ନେଇକି ଯିବ ନା ନେଇକି ଯିବନି? ନହେଲେ ସେ ଜାଗାରେ ରହିବ କେମିତି ହବ? ମାନେ ସେ ଜାଗାରେ ସର୍ଭାଇଭ୍ କେମିତି କରିବ? କରିପାରିବ ନାହିଁ। ତ କୋଶ୍ଚିନ୍ ଉଠୁଛି ଆମକୁ ଏଇଠି ଯେ ଆମକୁ ଯେତେବେଳେ ଗୋଟେ ପ୍ଲେସ୍କୁ ଚେଞ୍ଜ କରିବାକୁ ପଡ଼େ, ତାହା ସହିତ ଆମର ରିକ୍ୱାରମେଣ୍ଟ ବି ସେମିତି ଥାଏ। ସେମିତି ଯେତେବେଳେ ପ୍ଲାଣ୍ଟସ୍ ଆକ୍ୱେଟିକ୍ରେ ଅରିଜିନ୍ ହେଲା, ମତଲବ ପାଣି ଭିତରେ ଅରିଜିନ୍ ହେଲା, ଯେତେବେଳେ ପାଣି ଭିତରୁ ସେ ଲ୍ୟାଣ୍ଡ ଆଡ଼ିକି ଗଲା, ତା ଭିତରେ ନୂଆ ନୂଆ ସବୁ ଫିଚର୍ସ ଆସିଲା ଏବଂ ସେ ଫିଚର୍ସ ତାକୁ ଲ୍ୟାଣ୍ଡରେ ବଞ୍ଚିବା ପାଇଁ ସାହାଯ୍ୟ କଲା। ତ ସେଇ ଫିଚର୍ସ ଗୁଡ଼ାକ ସବୁ କ'ଣ କ'ଣ ଥିଲା, ଆଜି ହେଉଛି ଆମର ଡିସ୍କସନ୍ସ ଟପିକ୍। ଜାଣିପାରିଲେ ଯାହା କହିଲି? ମୁଁ କ'ଣ କହିଲି? ଆଡାପ୍ଟେସନ୍ ଟୁ ଲ୍ୟାଣ୍ଡ ହାବିଟ୍। ତା ଅର୍ଥ ତୁମର ଆମର କିଏ ଗଛ ଯେତେବେଳେ ପାଣିରୁ କୁଆଡ଼େ ଗଲା, ଲ୍ୟାଣ୍ଡ ଆଡ଼ିକି ଗଲା, ତା ଭିତରେ ଏମିତି ସବୁ କି କି ଫିଚର୍ସ ଡେଭଲପ୍ ହେଲା, ସେଇ ବିଷୟରେ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ସ କରିବା। ହେଲା ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା। ତୁମର କ'ଣ? Adaptations to land habit by archegoniates। ଯେହେତୁ ଆମର ଚାପ୍ଟର ହେଉଛି ଆର୍କିଗୋନିଏଟ୍ସ, ଆଉ ଆମେମାନେ ସମସ୍ତେ ଜାଣିଛେ ଆର୍କିଗୋନିଏଟ୍ସ କହିଲେ କାହାକୁ ବୁଝାଏ। ତୁମେମାନେ ଯଦି ମୋର ପ୍ରଥମ ଲେକ୍ଚର ସବୁ ନ ଦେଖିଛ, ତାକୁ ସବୁ ଦେଖି ଆସ, ତାପରେ ଏ ଲେକ୍ଚର ଦେଖିବ, କ୍ଲିଅରଲି ବୁଝିପାରିବ। ଏ ଲେକ୍ଚର ଅଧାରୁ ଦେଖିଲେ ତୁମେ କିଛି ବୁଝିପାରିବ ନାହିଁ। ଯାହା କହିଲି ବୁଝିପାରିଲ? ତାର ତ ତୁମକୁ ଯଦି କ୍ଲିଅରଲି ପ୍ରପରଲି ଅଣ୍ଡରଷ୍ଟାଣ୍ଡ ନେବାର ଅଛି, ତୁମେ ପ୍ରଥମରୁ ସବୁ ଲେକ୍ଚର କଣ୍ଟିନ୍ୟୁଅସଲି ଦେଖ। ଏ ଲେକ୍ଚର ଦେଖିବ, ତୁମକୁ ଇଜି, ପୁରା ଇଜି ଲାଗିବ। ହେଲା, ମୁଁ ସେ ଗ୍ୟାରେଣ୍ଟି ଦେଉଛି, ତୁମକୁ ପୁରା ଏକଦମ ଇଜି ଲାଗିବ ଏବଂ ସବୁ ଟପିକକୁ ତୁମେ ଡିଟେଲି ମଧ୍ୟ ବୁଝିପାରିବ। ବୁଝିପାରିଲ ଯାହା କହିଲି? ତ ଚାଲ ଡେରି ନକରି ଦେଖିବା କ'ଣ କି କି ଆଡାପ୍ଟେସନ୍ସ ସବୁ ତୁମର ଆର୍କିଗୋନିଏଟ୍ସ ମାନେ କରିଛନ୍ତି, କୋଉଠିକି ଆସିବା ପାଇଁ, ଲ୍ୟାଣ୍ଡକୁ କରିବା ପାଇଁ, ଲ୍ୟାଣ୍ଡକୁ ଆସିବା ପାଇଁ ବା ଲ୍ୟାଣ୍ଡରେ ଅବସ୍ଥାନ କରିବା ପାଇଁ ତାଙ୍କ ପାଖେ ସବୁ କି କି ଫିଚର୍ସ ଡେଭଲପ୍ ହେଇଛି। ତା ଭିତରୁ ଆମେ ଆଜି ଅଳ୍ପ ଫିଚର୍ସ ଦେଖିବା ଏବଂ ନେକ୍ସଟ କ୍ଲାସରେ ଆହୁରି ଅଧିକ ଫିଚର୍ସ ସବୁ ଦେଖିବା ପାଇଁ ଚେଷ୍ଟା କରିବା। ହଁ ନା ନାଇଁ? ୟାର ପାର୍ଟ 2 ଆସିବ, ପାର୍ଟ 2 ମଧ୍ୟ ଅପଲୋଡ଼ କରିଦେବି ଏକାଥରକେ ପୁରା ପ୍ଲେ ଲିଷ୍ଟରେ, ତୁମେ ଆରାମସେ ଦେଖିପାରିବ। ଯାହା କହିଲି ବୁଝିପାରିଲ? ଆଚ୍ଛା, ତୁମେ ଏଠି ଲକ୍ଷ୍ୟ କର, ଗୋଟେ ଇଣ୍ଟ୍ରୋଡକ୍ସନ୍ସ ଲେଖା ହେଇଛି, ତୁମେମାନେ ସମସ୍ତେ ଜାଣିଛ ଏ ପଏଣ୍ଟ ସବୁ। Archegoniates are first group of plants, ତୁମେମାନେ ସମସ୍ତେ ଜାଣିଛ, that show true adaptations to live on land. ଆର୍କିଗୋନିଏଟ୍ସ ହେଉଛନ୍ତି ପ୍ରଥମ ଗ୍ରୁପ୍ ଅଫ୍ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ବେଟା ତୁମର ମାନେ ଆଡାପ୍ଟ କଲା କେଉଁ ଜାଗାକୁ? ଲ୍ୟାଣ୍ଡକୁ। ହଁ ନା ନାଇଁ? ଇଏ ହେଉଛନ୍ତି ପ୍ରଥମ group of plants, that is କ'ଣ? ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ। ଏମାନେ ହେଉଛନ୍ତି କ'ଣ କହିଲ? ପ୍ରଥମ ଗ୍ରୁପ୍ ଅଫ୍ ପ୍ଲାଣ୍ଟ ଯେଉଁମାନେ ସାହସ କଲେ ପାଣିରୁ ବାହାରିକି କେଉଁଠିକି ଆସିବା ପାଇଁ? ଲ୍ୟାଣ୍ଡକୁ ଆସିବା ପାଇଁ। ବୁଝିପାରିଲ ଯାହା କହିଲି? ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। ବୁଝିପାରୁଛ ତ? ଇଜିଲି ତୁମେମାନେ ସବୁ ଜାଣିପାରୁଥିବ। ମୁଁ ଆଜି ତୁମକୁ ଯାହା ଯାହା କହିବାକୁ ଚାହୁଁଛି, ତୁମେମାନେ ଇଜିଲି ବୁଝିପାରୁଥିବ। ମୁଁ ପଏଣ୍ଟକୁ ଅଣ୍ଡରଲାଇନ୍ କରି କରି ଯାଉଛି, ତୁମମାନଙ୍କୁ ସେଇ ଅନୁସାରେ ବୁଝେଇ ବୁଝେଇ ଦେବି। ଦେଖ, ପ୍ରଥମ କଥା ହେଲା, Archegoniates are the first group of plants that show true adaptations to live on land. ତା ଅର୍ଥ ଏଙ୍କ ଭିତରେ କିଛି ଆଡାପ୍ଟେସନ୍ସ ଆସିଲା। ଆଡାପ୍ଟେସନ୍ସ ମାନେ କ'ଣ? ଗୋଟେ ଜାଗାରେ ଖାପ ଖୁଆଇକି ଚଳିବା। ତା ଅର୍ଥ ଏଇ ଆର୍କିଗୋନିଏଟ୍ସଙ୍କ ପାଖରେ କିଛି ଆଡାପ୍ଟେସନ୍ସ ଆସିଲା, ଯୋଉଟାକି ତାଙ୍କୁ ଖାପ ଖୁଆଇକି ଚଳିବା ପାଇଁ ହେଲ୍ପ କରେଇଲା। ଚଳେ କେଉଁ ଜାଗାରେ? ଲ୍ୟାଣ୍ଡରେ। ଲ୍ୟାଣ୍ଡ ମତଲବ ସ୍ଥଳଭାଗ। ବୁଝିପାରିଲେ ଯାହା କହିଲି? ଆଚ୍ଛା, ଦେ ଇନକ୍ଲୁଡ, ତୁମେମାନେ ସମସ୍ତେ ଜାଣିଛ ଆର୍କିଗୋନିଏଟ୍ସ କହିଲେ କାହାକୁ ବୁଝାଏ ନା ତୁମର ବ୍ରାୟୋଫାଇଟା, ଟେରିଡୋଫାଇଟା ଆଉ ଜିମ୍ନୋସ୍ପର୍ମ। ତମେ କହିବ, ସାର୍ କାହିଁକି କହନ୍ତି? କାହିଁକି କହନ୍ତି ଯଦି ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମକୁ ଆର୍କିଗୋନିଏଟ୍ସ କାହିଁକି କହନ୍ତି, ତୁମେମାନେ ମୋର ପ୍ରଥମ ଦ୍ୱିତୀୟ ଲେକ୍ଚର ସବୁ ଦେଖିକି ଆସ, ତାହେଲେ ତୁମେ ବୁଝିପାରିବ। ତଥାପି ମୁଁ କହିଦେଉଛି, ଯେହେତୁ ଏଙ୍କ ପାଖରେ ଫିମେଲ୍ ସେକ୍ସ ଅର୍ଗାନ ଆର୍କିଗୋନିଆ ଅଛି, ସେଥିପାଇଁ ଏମାନଙ୍କୁ କହନ୍ତି ଆର୍କିଗୋନିଏଟ୍ସ। ଯିଏ ମୋ ଲେକ୍ଚରକୁ ସିକ୍ୱେନ୍ସିଆଲି ଦେଖୁଥିବ, ସେ ସବୁ ପ୍ରପରଲି ବୁଝିପାରୁଥିବ। ନେକ୍ସଟ ଦେଖ, these plants show change their body structure. ଏଇ ପ୍ଲାଣ୍ଟସ୍ ମାନେ ଜେନେରାଲି ତାଙ୍କର ବଡି ଷ୍ଟ୍ରକ୍ଚରରେ ସବୁ ଚେଞ୍ଜେସ୍ କରିଛନ୍ତି। ସେଇ ଚେଞ୍ଜେସ୍ ବିଷୟରେ ଆମେ ପଢ଼ିବା। ଏବଂ ଖାଲି ବଡି ଷ୍ଟ୍ରକ୍ଚର ଚେଞ୍ଜ କରିନାହାନ୍ତି, ତାଙ୍କର ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ବା ରିପ୍ରଡକ୍ଟିଭ ଅର୍ଗାନ ମଧ୍ୟ ଚେଞ୍ଜେସ୍ ହେଇଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା। ଏବଂ ତାଙ୍କ ଲାଇଫ ସାଇକେଲ ମଧ୍ୟ ଚେଞ୍ଜ ହେଇଛି ଟୁ ସର୍ଭାଇଭ ଆଉଟସାଇଡ୍ ୱାଟର। ତା ଅର୍ଥ ୱାଟର ବାହାରେ ସର୍ଭାଇଭ କରିବା ପାଇଁ ତାଙ୍କର ଏଇ ସବୁ ଜିନିଷ ଚେଞ୍ଜ ହେଇଛି। ସାର୍, କି କି ଜିନିଷ? ପ୍ରଥମ କଥା ହେଲା ତାଙ୍କ ବଡି ଷ୍ଟ୍ରକ୍ଚର ଚେଞ୍ଜ ହେଇଛି। ଦ୍ୱିତୀୟ କଥା ହେଲା ତାଙ୍କର ରିପ୍ରଡକ୍ଟିଭ ଅର୍ଗାନ ଚେଞ୍ଜ ହେଇଛି ଏବଂ ତାଙ୍କ ଲାଇଫ ସାଇକେଲ ମଧ୍ୟ ଚେଞ୍ଜେସ୍ ହେଇଛି, ଯେଉଁମାନେ ବେଟା ପାଣିରୁ କୋଉଠିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି? ଲ୍ୟାଣ୍ଡକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିପାରୁଛ ଯାହା କହିଲି? ତ ମୁଁ ଭାବୁଛି ତମେମାନେ ସମସ୍ତେ ଜାଣିପାରୁଥିବ ମୁଁ ତମକୁ କ'ଣ କହିବାକୁ ଚାହୁଁଛି। ବୁଝିପାରିଲ? ତାପରେ ଦେଖ, କ'ଣ କ'ଣ ସବୁ ଆଡାପ୍ଟେସନ୍ସ କରିଛନ୍ତି। ଏ ଜାଗାରେ ଲାଇନ୍ ମାନେ କମା କମା ଦିଆ ହେଇକି ଲେଖା ହେଇଛି, ତୁମେ ଜାଣିପାରୁଥିବ। ଯଦି ନ ଜାଣିଛ, ଆଗକୁ ଆଗକୁ ବୁଝିପାରିବ। ଦେଖ, ଲେଖା ହେଇଛି ଦେ ଡେଭଲପଡ। କ'ଣ ଲେଖା ହେଇଛି? They developed jacketed sex organ. ବହୁତ ଇମ୍ପୋର୍ଟାଣ୍ଟ ବେଟା। ଏମାନେ କ'ଣ କରୁଛନ୍ତି? ତାଙ୍କର ଯେଉଁ ସେକ୍ସ ଅର୍ଗାନ ଥିଲା, that is ଆନ୍ଥେରେଡିୟମ ଆଉ ଆର୍କିଗନିୟମ, ଏମାନେ କ'ଣ କରୁଛନ୍ତି? ତାକୁ ଗୋଟେ ଜ୍ୟାକେଟ୍ ଦେଇଛନ୍ତି, ମତଲବ ତା ଚାରିପଟ ଯାକ ଗୋଟେ ପ୍ରୋଟେକ୍ଟିଭ କଭରିଂ ଦେଇଛନ୍ତି। କାହା ଚାରିପଟ ଯାକ? ସେକ୍ସ ଅର୍ଗାନ ଚାରିପଟ ଯାକ, ଆନ୍ଥେରିଡିୟମ ଏବଂ ଆର୍କିଗୋନିୟମ ଚାରିପଟ ଯାକ ତୁମର ଗୋଟେ ପ୍ରୋଟେକ୍ଟିଭ କଭରିଂ ଅଛି। ହେଲା, ଏମାନଙ୍କ ପାଖରେ ତମେ ଜାଣିଛ ମଧ୍ୟ, ତମକୁ ଷ୍ଟ୍ରକ୍ଚର ମଧ୍ୟ ମୁଁ ଦେଖେଇଥିଲି, ଯେଉଁ ପ୍ରିଭିୟସ୍ ଲେକ୍ଚର ମାନଙ୍କରେ ସବୁ ଦେଖେଇଛି। ତାପରେ ଦେଖ, ଆଉ ସାର୍ କ'ଣ କରୁଛନ୍ତି ନା ପ୍ରୋଟେକ୍ଟେଡ୍ ଏମ୍ବ୍ରାୟୋ। ଏମାନେ ଏଙ୍କର ଏମ୍ବ୍ରାୟୋକୁ ପ୍ରୋଟେକ୍ଟ କରନ୍ତି। ତମେ କହିବ, ସାର୍ ଏମ୍ବ୍ରାୟୋ କ'ଣ? ମୁଁ ତମକୁ ବେଟା ବୁଝେଇଛି, ଯେତେବେଳେ ଦୁଇଟା ଯାକ ଗ୍ୟାମେଟ୍ସ ଫ୍ୟୁଜନ ହୁଅନ୍ତି, ଜାଇଗୋଟ ବନାନ୍ତି, ଜାଇଗୋଟ ଫର୍ଦର ଡିଭିଜନ କଲେ ଏମ୍ବ୍ରାୟୋ ବନାଏ। ତା ଅର୍ଥ ଏମାନେ କ'ଣ କରନ୍ତି? ତାଙ୍କ ଏମ୍ବ୍ରାୟୋ ଚାରିପଟ ଯାକ ମଧ୍ୟ ପ୍ରୋଟେକ୍ସନ ଦିଅନ୍ତି। ମତଲବ ତା ଚାରିପଟ ଯାକ ଗୋଟେ ଗୋଟେ କଭର ଦ୍ୱାରା କଭର କରିଦିଅନ୍ତି।
ଯାହାଦ୍ୱାରା କି ଏମ୍ବ୍ରାୟୋର କିଛି ଅସୁବିଧା ହେବନି କିମ୍ବା ଏମ୍ବ୍ରାୟୋ ମଧ୍ୟ ଯେଉଁ ଆମର ଲ୍ୟାଣ୍ଡରେ ରହିଲେ ଶୁଖିଯିବ ନାହିଁ। କାରଣ ତୁମେମାନେ ସମସ୍ତେ ଜାଣିଛ, ଲ୍ୟାଣ୍ଡରେ ଯେଉଁମାନେ ରୁହନ୍ତି ସେମାନେ ସୂର୍ଯ୍ୟଙ୍କର କିରଣ ତାଙ୍କ ଉପରେ ପଡ଼ିବା ଦ୍ୱାରା ଶୁଖିଯିବାର ଚାନ୍ସ ଥାଏ, ଯେଉଁଟାକି ଏମାନଙ୍କ ପାଖେ ହେବ ନାହିଁ, କାରଣ ଏମାନେ ଏମ୍ବ୍ରାୟୋକୁ ପ୍ରୋଟେକ୍ଟ କରିଦେଇଛନ୍ତି। ଆରେ ଇଏ ସର୍ ନ? ତାପରେ ଦେଖ, ଏମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଆସିଗଲା। ବହୁତ ଇମ୍ପୋର୍ଟାଣ୍ଟ ବେଟା। ଏମାନେ ଲ୍ୟାଣ୍ଡକୁ ଯେତେବେଳେ ଆସିଲେ, ଏଙ୍କ ପାଖେ ଭାସ୍କୁଲାର ଟିସ୍ୟୁ ଆସିଲା। ତମେ କହିବ, ସାର୍, ଭାସ୍କୁଲାର ଟିସ୍ୟୁ କ'ଣ? ବେଟା, ଭାସ୍କୁଲାର ଟିସ୍ୟୁ କହିଲେ ଆମେ ବୁଝୁଛେ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। କାହାକୁ ବୁଝୁଛେ? ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ମୋତେ କୁହ, ଯେଉଁମାନେ ପାଣିରେ ରୁହନ୍ତି, ବୁଝ, ଯେଉଁମାନେ ଆମର କୋଉଠି ରୁହନ୍ତି? ପାଣିରେ ରୁହନ୍ତି। ସେମାନେ ଯେଉଁ ପାଣି ଭିତରେ ତ ପାଣି ଚାରିଆଡ଼େ ଅଛି, ତ ଯୁଆଡ଼ୁ ଚାହିଁବେ ସିଆଡ଼ୁ ପାଣି କ'ଣ କରିପାରିବେ? ନିଜ ଭିତରକୁ ଆବଜର୍ଭ କରିପାରିବେ। ଆରେ ହଁ ନା ନାହିଁ? କିନ୍ତୁ ଯେଉଁମାନେ ସବୁ ଲ୍ୟାଣ୍ଡକୁ ଆସିଲେ, ମୋତେ କୁହ, ଗୋଟେ ଗଛ ତା ଚେରଟା ମାଟି ତଳେ ଅଛି, ପୁରା ଏକଦମ ବହୁତ ବଡ଼ ଉଚ୍ଚ ହେଉଛି। ମୋତେ କହିଲ, ଆଚ୍ଛା, ଏଇ ଯେଉଁ ଉପରେ ଯେଉଁ ପତ୍ର ରହିଲା କିମ୍ବା ଉପରେ ଯେଉଁ କାଣ୍ଡ ରହିଲା, ମତଲବ ଷ୍ଟେମ୍ ରହିଲା, ଇଏ ପାଣି ପାଇବ କେମିତି? ତ ମାଟି ତଳୁ ଆସିବାକୁ ପଡ଼ିବ ନା। ତା ଅର୍ଥ ମାଟି ତଳୁ ଆସିବାକୁ ଗୋଟେ ପାଇପ୍ ଦରକାର। ସେ ପାଇପ୍ ନା କ'ଣ? ଯେଉଁ ପାଇପ୍ ତୁମର ମାଟି ତଳୁ ପାଣି ଆଣିକି ସେଇ କାଣ୍ଡରେ ବା ତୁମର ସେଇ କ'ଣ କୋଉଥିରେ ଦେବ, ପତ୍ରରେ ନେଇକି ପହଞ୍ଚେଇବ, ସେଇ ପାଇପ୍କୁ ବେଟା କହନ୍ତି ଜାଇଲେମ୍। କ'ଣ କହନ୍ତି? ଜାଇଲେମ୍। ମନେ ରଖିବ, ଖାଲି ପାଣି ବି ପ୍ଲାଣ୍ଟ ପାଇଁ ଦରକାର ନାହିଁ, ପାଣି ସହିତ ମିନେରାଲ୍ସ ବି ଦରକାର। କ'ଣ ଦରକାର? ମିନେରାଲ୍ସ ବି ଦରକାର। ତା ଅର୍ଥ କେବଳ ପାଣି ନୁହଁ, ସେ ପାଇପ୍ଟା ପାଣି ବି ଆଣେ ଏବଂ ମିନେରାଲ୍ସ ବି ଆଣେ। ତମେ କହିବ, ସାର୍, ମିନେରାଲ୍ସ କ'ଣ? ବେଟା, ମିନେରାଲ୍ସ ହେଉଛି କିଛି ଏମିତି ଇନଅର୍ଗାନିକ୍ ସବଷ୍ଟାନ୍ସ ଯେଉଁଟା ପ୍ଲାଣ୍ଟର ଗ୍ରୋଥ ପାଇଁ ନିହାତି ରୂପେ ଦରକାର। ଆରେ ହଁ ନା ନାହିଁ? ମିନେରାଲ ଆଉ ନ୍ୟୁଟ୍ରିଏଣ୍ଟ ଭିତରେ ଡିଫରେନ୍ସ ଅଛି, କେହି କନଫ୍ୟୁଜ ହେବନି। ନ୍ୟୁଟ୍ରିଏଣ୍ଟ ବେଟା ଏନର୍ଜି ଦେଉଥିଲା ବେଳେ ମିନେରାଲ୍ସ ବେଟା କୌଣସି ଏନର୍ଜି ଦିଏନି, କେବଳ ଗ୍ରୋଥରେ ସପୋର୍ଟ କରେ ଏବଂ ପ୍ଲାଣ୍ଟ ବଡି ଭିତରେ କିଛି ଆକ୍ଟିଭିଟି ଯେଉଁ ହେଉଛି, ମେଟାବଲିକ୍ ଆକ୍ଟିଭିଟି ହେଉଛି, ତାକୁ ତ୍ୱରାନ୍ୱିତ କରେ, ମତଲବ ତାକୁ ମାନେ କ'ଣ ଏନହାନ୍ସ କରେ। କିଏ? ମିନେରାଲ। ତା ଅର୍ଥ ସେଥିପାଇଁ ପ୍ଲାଣ୍ଟସ୍ ତୁମର ମାଟି ତଳୁ ଜଳ ଆଣୁଛି ଏବଂ ମାଟି ତଳୁ କ'ଣ ଆଣୁଛି? ମିନେରାଲ ଆଣୁଛି through a pipe. That pipe is called as xylem. That pipe is called as xylem. ଚିନ୍ତା କରୁନା, ଗୋଟେ ମାଟି ତଳୁ ଜଳଟା ଆମର ଗଛର ଉପର ପର୍ଯ୍ୟନ୍ତ ଆସୁଛି କେମିତି? Through a pipe. That pipe is called as xylem. ତମେ କହିବ, ସାର୍, ପତ୍ରରେ ଆମର ଖାଦ୍ୟ ବନିଆ ହେଉଛି। ଆମେ ପିଲାଦିନେ ପଢ଼ିଛୁ ସାର୍, ଖାଦ୍ୟକୁ, ପତ୍ରକୁ ଖାଦ୍ୟର କ'ଣ କହନ୍ତି? ରୋଷେଇ ଘର କହନ୍ତି। ତା ଅର୍ଥ ପତ୍ରରୁ ଯେଉଁ ଖାଦ୍ୟଟା ଆସିଲା, ସେଇଟା ତୁମର ତଳକୁ ବି ଯିବ ଏବଂ ସବୁ ଗଛର ଶାଖା ପ୍ରଶାଖାକୁ ଯିବ। ତା ଅର୍ଥ ତା ପାଇଁ ଗୋଟେ ପାଇପ୍ ଆସିବା ଦରକାର ନା ନାହିଁ? ଆରେ ତା ପାଇଁ ଗୋଟେ ପାଇପ୍ ଆସିବା ଦରକାର। ତ ସେ ପାଇପ୍ ନାଁ କ'ଣ? ଫ୍ଲୋଏମ୍। ତମ ଇମାଜିନେସନ୍ ଠିକ୍, ଆକ୍ଚୁଆଲି ଫ୍ଲୋଏମ୍। ଫ୍ଲୋଏମ୍ କ'ଣ କରେ? ଫୁଡ୍ ଟ୍ରାନ୍ସପୋର୍ଟ କରୁଥିଲା ବେଳେ ଜାଇଲେମ୍ କ'ଣ କରୁଛି? ୱାଟର ଆଣ୍ଡ ମିନେରାଲର ଟ୍ରାନ୍ସପୋର୍ଟ କରୁଛି। ତୁମେମାନେ ବୁଝିପାରୁଥିବ। ଆରେ ହଁ ନା ନାହିଁ? ତ ଏଙ୍କ ପାଖରେ ପ୍ରଥମ ଥର ପାଇଁ ଭାସ୍କୁଲାର ଟିସ୍ୟୁ ଡେଭଲପ ହେଲା, that is xylem and phloem. ଆର୍କିଗୋନିଏଟ୍ସଙ୍କ ପାଖେ, ସମସ୍ତଙ୍କ ପାଖେ ନାହିଁ, ମୁଁ କହିବି ଯେତେବେଳେ ଡିଟେଲ ପଢ଼େଇବି। ଖାଲି ଏତିକି ମନେ ରଖ, ଆର୍କିଗୋନିଏଟ୍ସ ଯେତେବେଳେ ତୁମର ଲ୍ୟାଣ୍ଡକୁ ଆସ୍ତେ ଆସ୍ତେ ଆସିଲେ, ସେମାନଙ୍କ ଭିତରେ ନୂଆ ନୂଆ ଫିଚର୍ସ ଡେଭଲପ ହେଲା। ତା ଭିତରୁ ଗୋଟିଏ ନୂଆ ଫିଚର୍ସ ହେଲା କ'ଣ? Vascular tissue. ଆଉ ଗୋଟେ ବଢ଼ିଆ ଫିଚର୍ସ ମଧ୍ୟ ସିଏ ଡେଭଲପ କରିଛନ୍ତି, ଯେଉଁ ଫିଚର୍ସଟା ତୁମେ ଦେଖିପାରୁଥିବ। କ'ଣ ସେ ଫିଚର୍ସ ନା କ୍ୟୁଟିକିଲ୍। ତମେ କହ, ସାର୍, ଏଇ କ୍ୟୁଟିକିଲ୍ କ'ଣ? କ୍ୟୁଟିକିଲ୍ ବେଟା ଗୋଟେ ପତଳା କ'ଣ କହିଲ ପରଦା। ଯେମିତି ତମେ ଦେଖିବ, ଗୋଟେ ଗୋଟେ ପତ୍ର ଦେଖିବ ବହୁତ ଚିକ୍ ଚିକ୍ କରୁଥିବେ, କାରଣ ତା ଉପରେ ଗୋଟେ ଛୋଟିଆ କ୍ୟୁଟିକିଲ୍ର ଲେୟର ଥାଏ, ଗୋଟେ ପତଳା ପରଦାର ଲେୟର ଥାଏ। ଯେଉଁ ପରଦା ଲେୟର ବେଟା ତାକୁ କ'ଣ କରେ ନା ପ୍ରିଭେଣ୍ଟ କରେ। କ'ଣ କହିଲ? ଯେଉଁ ଆମର ସନଲାଇଟ୍ ଯେଉଁ ପଡ଼ୁଛି, ତା ଉପରେ ଜଳ ଏଭାପୋରେଟ୍ ହେବାର ଚାନ୍ସ ଅଛି। ତ ଆଉ ଜଳ ଏଭାପୋରେଟ୍ ହେବ ନାହିଁ, କାରଣ ତା ଉପରେ ଗୋଟେ କ'ଣ କହିଲ ଚିକଣିଆ ଗୋଟେ ପରଦା ତା ଉପରେ ଥାଏ। ତ ତାକୁ କହନ୍ତି କ୍ୟୁଟିକିଲ୍। କ୍ୟୁଟିକିଲ୍ କ'ଣ ନା ଚିକଣିଆ ପରଦା, ଯେଉଁ ପରଦା ବେଟା ପ୍ରିଭେଣ୍ଟ କରେ କ'ଣ? ୱାଟର ଲସ୍କୁ। ବୁଝିପାରିଲ? ଏଙ୍କ ପାଖେ ସେ କ୍ୟୁଟିକିଲ୍ ଆସୁଛି। ଆଉ କ'ଣ ଆସୁଛି? ତୁମେ ଜାଣିଛ, ଯେତେବେଳେ ଆମର କ'ଣ ଗଛ ଯେତେବେଳେ ତୁମର, ତୁମେ ସମସ୍ତେ ଏକଥା ମଧ୍ୟ ବୁଝିଛ ଆଗରୁ ମଧ୍ୟ, ମୁଁ ତୁମକୁ ଆଗରୁ କହିଛି। କ'ଣ କହିଛି ନା ଯେତେବେଳେ ତୁମେ ଜାଣିଛ ଆଲଗି, ବ୍ରାୟୋଫାଇଟା, ଟେରିଡୋଫାଇଟା ଯେତେବେଳେ ଆସ୍ତେ ଆସ୍ତେ ଡେଭଲପ୍ ହେଇଗଲେ, ଏଙ୍କ ପାଖରେ ଗୋଟେ ପ୍ଲାଣ୍ଟ ବଡି ଡମିନାଣ୍ଟ ହେଲା, that is କ'ଣ? ସ୍ପୋରୋଫାଇଟ୍। ଆଚ୍ଛା ବେଟା, ସ୍ପୋରୋଫାଇଟ୍ କ'ଣ ବନାଏ? ସାର୍, ସ୍ପୋର ବନାଏ। ଯଦି ସ୍ପୋର ବନେଇବ ବେଟା, ସ୍ପୋରଟା ତୁମକୁ କହିଥିଲି ପ୍ରିଭିୟସ୍ ଲେକ୍ଚରରେ, ସ୍ପୋର ଏଙ୍କର ଚାରିପଟ ଯାକ, ସ୍ପୋର ଚାରିପଟ ଯାକ ଗୋଟେ ମେଟେରିଆଲ ଅଛି, ଯେଉଁଟାକି ସ୍ପୋରକୁ ପ୍ରୋଟେକ୍ଟ କରୁଛି। ସେ ମେଟେରିଆଲ ନାଁ କ'ଣ ଦେଖିବା, କିଏ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଛାଡ଼ିଲି, କିନ୍ତୁ ମୁଁ ତୁମକୁ କହିଲି ଗୋଟେ ହାର୍ଡେଷ୍ଟ ମେଟେରିଆଲ ତୁମ ସ୍ପୋର ଚାରିପଟ ଯାକ ଅଛି, ଯେଉଁଟାକି ତାକୁ ପ୍ରୋଟେକ୍ଟ କରୁଛି। କ'ଣ କରିବା ପାଇଁ? ପ୍ରିଭେଣ୍ଟ କରୁଛି। କ'ଣ କରୁଛି ନା ତାକୁ ମାନେ ଡ୍ରାଏ ହେବାରୁ ପ୍ରିଭେଣ୍ଟ କରୁଛି ଏବଂ ସ୍ପୋରକୁ ମଧ୍ୟ ପ୍ରୋଟେକ୍ସନ୍ସ ଦେଉଛି, ଯେଉଁଥିପାଇଁ ସ୍ପୋରଟା ତୁମର ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଛି ଏବଂ ବହୁତ ଘାତ ପ୍ରତିଘାତ ଦେଇକି ମଧ୍ୟ ସ୍ପୋର ଜର୍ମିନେଟ୍ କରିକି ନୂଆ ପ୍ଲାଣ୍ଟ ବଡି ବନେଇ ପାରୁଛି। ଏକଥା ମୁଁ ତୁମକୁ କହିଛି, କନସେପ୍ଟ ମଧ୍ୟ ତୁମର କ୍ଲିୟର କରିଛି। ଏବଂ ଏମାନଙ୍କ ପାଖରେ ଆଉ କ'ଣ ଆସିଲା? ସିଡ୍ସ ଆସିଲା। କ'ଣ ଆସିଲା? ସିଡ୍ସ। ସିଡ୍ସ ମତଲବ ମଞ୍ଜି। ତ ମଞ୍ଜି ହବା ଗୋଟେ ୟୁନିକ୍ ଫିଚର। ମନେ ରଖ, ତୁମର ପ୍ଲାଣ୍ଟସ୍ ପାଖରେ, ସବୁ ପ୍ଲାଣ୍ଟସ୍ ପାଖରେ ମଞ୍ଜି ନାହିଁ। ମଞ୍ଜି ଆସିବା ଷ୍ଟାର୍ଟ ହେଲା କୋଉଠୁ ନା ଜେନେରାଲି ମଞ୍ଜି ପୁରା ସ୍ୱତନ୍ତ୍ର ଆଇଲା ହେଉଛି ଜିମ୍ନୋସ୍ପର୍ମ ପାଖରେ, କିନ୍ତୁ ଆସିବାର ମାନେ ପୂର୍ବାଭାସ କୋଉଠି ଦେଖାଗଲା? ଟେରିଡୋଫାଇଟା ପାଖରେ। ମୁଁ ଯେତେବେଳେ ପଢ଼େଇବି ତୁମେମାନେ ସବୁ ଜାଣିପାରିବ।
ବହୁତ ଡିଟେଲରେ ଆମେ ପଢ଼େଇବା ଏ ଯେଉଁ ଆମର ଆର୍କିଗନିଏଟ୍ସକୁ ଏବଂ ଜବରଦସ୍ତ ଲେବୁଲରେ ଆମେ ପ୍ରିପାରେସନ୍ ମଧ୍ୟ କରେଇବା। ତୁମର କନସେପ୍ଟ କାଣିଚିଏ ବି ତୁମର କ'ଣ ରହିବ ନାହିଁ, ସବୁ କନସେପ୍ଟ କ୍ଲିୟର ହେଇ ହେଇ ତମେ ଯିବ ଯେତିକି ଗ୍ରାଜୁଏସନ୍ ପାଇଁ ଦରକାର। ଆରେ ୟେସ୍ ଅର୍ ନୋ? ଆଉ ଦେଖ, ଲେଖିଲା, which helps them to face dryness. ଏଇ ସବୁ ଯେତେବେଳେ ତାଙ୍କ ପାଖେ ଆଡାପ୍ଟେସନ୍ସ ଆସିଗଲା, ଯେଉଁଥିପାଇଁ ସେମାନେ ଆଉ କ'ଣ ହେବେନି ବେଟା? ଡ୍ରାଏ ହେବେନି, ମତଲବ ଶୁଖିବେନି। କାରଣ ତମେ ଜାଣିଛ, ଲ୍ୟାଣ୍ଡକୁ ଆସିଲେ ଗଛର ଗୋଟିଏ ପ୍ରୋବ୍ଲେମ୍ କ'ଣ ନା ସୂର୍ଯ୍ୟ କିରଣ ପଡ଼ିଲେ ସେ ଶୁଖିଯିବାର ଚାନ୍ସ ଥାଏ। ତ ସେ ଶୁଖିବାରୁ ପ୍ରିଭେଣ୍ଟ କରେ, that is ଡ୍ରାଏନେସ୍ରୁ ପ୍ରିଭେଣ୍ଟ କରେ ଏବଂ ସନଲାଇଟ୍ରୁ ପ୍ରୋଟେକ୍ଟ କରେ। ତମେ ଜାଣିଛ, ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡ଼ିବ ଶୁଖିଯିବ ସବୁ, ସେଥିପାଇଁ ତାକୁ ପ୍ରିଭେଣ୍ଟ କରେ। ଏବଂ ଟେମ୍ପରେଚର ଯଦି ତୁମର ଚେଞ୍ଜ ହେଇଗଲା, ତମେ ଜାଣିଛ ଲ୍ୟାଣ୍ଡରେ ଜେନେରାଲି ଟେମ୍ପରେଚର ଚେଞ୍ଜେସ୍ ହୁଏ, ଆରେ ହଁ ନା ନାଇଁ? ଅଧିକ ଟେମ୍ପରେଚର ହେଇଗଲେ ଗଛ ପୁରା ଝାଉଁଳିଯିବ ଏବଂ ଗଛ ପୁରା କ'ଣ ହେଇଯିବ? ମରିଯିବ। ତାକୁ ପ୍ରିଭେଣ୍ଟ କରୁଛି ବେଟା କେଉଁମାନେ ନା ତାଙ୍କର ଏଇସବୁ ଆଡାପ୍ଟେସନ୍ ଯଦି ତାଙ୍କ ପାଖେ ଆସିଲା, ତାହେଲେ ଏଙ୍କ ଭିତରେ ଆଉ ଡର ରହିବ ନାହିଁ ଲ୍ୟାଣ୍ଡକୁ ଆସିବା ପାଇଁ। ଏବଂ ଏମାନେ ମଧ୍ୟ ଏଇସବୁ ପ୍ରକାର ଚେଞ୍ଜେସ୍ କରିଛନ୍ତି। ଆମେ ପଏଣ୍ଟ ୱାଇଜ୍ ଏଙ୍କ ଭିତରେ କ'ଣ ସବୁ ଚେଞ୍ଜେସ୍ ହେଇଛି ଦେଖିବା। ଆଜି ତୁମକୁ ମୁଁ ମାତ୍ର ତିନୋଟି ପଏଣ୍ଟ ପଢ଼େଇବି, ତିନୋଟି ପଏଣ୍ଟକୁ ଭଲସେ ପଢ଼େଇବି, ଭଲସେ ବୁଝେଇବି। ତୁମେମାନେ ଯଦି ପ୍ରିଭିୟସ୍ ଲେକ୍ଚର ସବୁ ନ ଦେଖିଛ, ଆଗ ତାକୁ ଦେଖିଦିଅ, ତାପରେ ଏ ଲେକ୍ଚରକୁ। ବେଟା, ମୁଁ କହୁଛି 100% ତ ଗ୍ୟାରେଣ୍ଟି ଦେବିନି। ଯେଉଁମାନେ ବେଟା ଭଲସେ ପଢ଼ାପଢ଼ି କରୁଛ ହେଲା ଏବଂ ପ୍ରପରଲି ଲେକ୍ଚରକୁ ଆଟେଣ୍ଡ କରିକି ମନେ ରଖୁଛ, ସେମାନେ ତ ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ବୁଝିପାରିବ ହେଲା, ଏ ସିଓରିଟି ମୁଁ ତୁମକୁ ଦେବି। ଆରେ ୟେସ୍ ଅର୍ ନୋ? ଆଚ୍ଛା, thus archegoniates represents a very important stage in the evolution of land plant. ଯେଉଁଥିପାଇଁ ଆର୍କିଗୋନିଏଟ୍ସ ଯେହେତୁ ଏ ପ୍ରକାର ଷ୍ଟ୍ରକ୍ଚର ସବୁ ଡେଭଲପ୍ କରିଛି, ସେଥିପାଇଁ ଆମେ କହୁଛେ ଯେ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ଯେଉଁ କେସ୍ରେ କି ଲ୍ୟାଣ୍ଡ ପ୍ଲାଣ୍ଟର କ'ଣ ହେଲା? ଇଭଲ୍ୟୁସନ୍ ହେଲା। ଲ୍ୟାଣ୍ଡକୁ ଆସ୍ତେ ଆସ୍ତେ ପ୍ଲାଣ୍ଟ ଆସିବାକୁ ଆରମ୍ଭ ହେଲା। କେଉଁମାନେ ଚେଷ୍ଟା କଲେ? ଆର୍କିଗୋନିଏଟ୍ସ ମାନେ ଚେଷ୍ଟା କଲେ। କାହିଁକି? ଏଙ୍କ ପାଖେ ସବୁ ଏମିତିଆ ୟୁନିକ୍ ଫିଚର ଆସିଲା। ତ ସେ ୟୁନିକ୍ ଫିଚରକୁ ଆମେ ପଏଣ୍ଟ ୱାଇଜ୍ ଦେଖିବା, ପଏଣ୍ଟ ୱାଇଜ୍ ବୁଝେଇବି। ଟୋଟାଲ ତୁମକୁ ଆଠଟି ପଏଣ୍ଟ ବୁଝେଇବି। ଆଜି ବୋଧେ ତୁମକୁ ମୁଁ ଚାରୋଟି ପଏଣ୍ଟ ବୁଝେଇବି କି ତିନୋଟି ପଏଣ୍ଟ ବୁଝେଇବି, ଯାହା ଆଣିଥିବି, ଯାହା ଲେଖା ହେଇଥିବ, ସେଇ ଅନୁସାରେ ତୁମମାନଙ୍କୁ ମୁଁ କ୍ଲିୟରଲି ବୁଝେଇବି ହେଲା। ତ ପ୍ରଥମେ ଦେଖିବା, ଆଡାପ୍ଟେସନ୍ସ ହେଉଛି development of multi cellular jacketed sex organ. ବହୁତ ଇମ୍ପୋର୍ଟାଣ୍ଟ ବେଟା। କ'ଣ ଲେଖିଲା? ପ୍ରଥମ ଆଡାପ୍ଟେସନ୍ କ'ଣ ନା development of multi cellular. Multi cellular ମାନେ କ'ଣ? More than one cell. More than one ସେଲ୍କୁ କହନ୍ତି ମଲ୍ଟି ସେଲୁଲାର ଜାକେଟେଡ୍। ଜାକେଟ୍ ମାନେ କ'ଣ? ଆମେ ଦେଖୁଛୁ ଶୀତ ଦିନ ଜ୍ୟାକେଟ୍ ପିନ୍ଧୁଛେ, ପିନ୍ଧୁଛେ ନା ପିନ୍ଧୁନେ? ତ ଆମେ ଆମ ବଡିକୁ କଭର କରୁଛେ ଗୋଟେ ଜ୍ୟାକେଟ୍ ଦ୍ୱାରା। ଠିକ୍ ସେଇଭଳିଆ ଏମାନଙ୍କର ଯେଉଁ ସେକ୍ସ ଅର୍ଗାନ ଅଛି, ତମେ କହିବ ସାର୍, ସେକ୍ସ ଅର୍ଗାନ କ'ଣ ପ୍ଲାଣ୍ଟସ୍ କେସ୍ରେ? ମୁଁ ପଢ଼େଇଛି ବେଟା, ସବୁ କନସେପ୍ଟ ବୁଝେଇଛି। ସେଥିପାଇଁ କହିଛି କନସେପ୍ଟ କ୍ଲାସ୍କୁ ଆଟେଣ୍ଡ କର, ତାହେଲେ ଏସବୁ ଇଜି ହେବ, ନହେଲେ କଷ୍ଟ କଷ୍ଟରେ ଭୋଗିବ, ଘୋଷିବାକୁ ତୁମକୁ ପଡ଼ିବ। ତମେ ଜାଣିଛ ଜାକେଟେଡ୍ ସେକ୍ସ ଅର୍ଗାନ ଅର୍ଥାତ୍ ଏମାନଙ୍କର ସେକ୍ସ ଅର୍ଗାନ ଚାରିପଟ ଯାକ ଗୋଟେ କଭରିଂ ଅଛି, ଯାହାଦ୍ୱାରା କି ସୂର୍ଯ୍ୟକିରଣ ତା ଉପରେ ପଡ଼ିଲେ ତାଙ୍କୁ ପ୍ରିଭେଣ୍ଟ କରିବ ଫ୍ରମ୍ ଡ୍ରାଏ। ଆରେ ହଁ ନା ନାଇଁ? ଟେମ୍ପରେଚର ଚେଞ୍ଜ ହେଲେ ତାକୁ ପ୍ରିଭେଣ୍ଟ କରିବ ଡ୍ରାଏ। ତ ପ୍ରଥମ କଥା ହେଲା ଏଙ୍କ ପାଖରେ ଡେଭଲପ୍ କରାହେଇଛି, ଏମାନେ ସବୁ ଡେଭଲପ୍ କରିଛନ୍ତି କ'ଣ? ମଲ୍ଟି ସେଲୁଲାର ଜାକେଟେଡ୍ ସେକ୍ସ ଅର୍ଗାନ। ପୁରା କ୍ଲିୟର ହେଲା? ଆଚ୍ଛା, ପ୍ରଥମ ପଏଣ୍ଟ କ'ଣ ଲେଖିଲା? ଲେଖିଲା ଆର୍କିଗୋନିଏଟ୍ସ have a archegonium. ଆରେ ତୁମେ ସମସ୍ତେ ଜାଣିଛ ଆର୍କିଗୋନିଏଟ୍ସଙ୍କ ପାଖରେ କ'ଣ ମିଳେ? କ'ଣ ମିଳେ ନା ସାର୍ ଆର୍କିଗୋନିୟମ ମିଳେ। ଆର୍କିଗୋନିୟମ କ'ଣ? Female sex organ. Sir, male sex ଅର୍ଗାନକୁ କ'ଣ କହନ୍ତି? ଆନ୍ଥିରିଡିୟମ, ଆନ୍ଥିରିଡିୟମ, ଆନ୍ଥିରିଡିୟମ। ମୁଁ କହିଛି ନା କହିନି ରେ? କହିଛି ନା ନାହିଁ? ମୁଁ ସବୁ କନସେପ୍ଟ ପଢ଼େଇଛି ବେଟା। ଆନ୍ଥିରିଡିୟମକୁ କହନ୍ତି ମେଲ୍ ସେକ୍ସ ଅର୍ଗାନ ଆଉ ଫିମେଲ୍ ସେକ୍ସ ଅର୍ଗାନକୁ କହନ୍ତି କ'ଣ? ଆର୍କିଗୋନିୟମ। ବୁଝିହେଲା? ତାପରେ ଦେଖ, ଏଇଠି ଲେଖିଲା both sex organ have a multi cellular protective layer. ବେଟା, ସିଏ ଆନ୍ଥିରିଡିୟମ ହଉ କିମ୍ବା ଆର୍କିଗୋନିୟମ ହଉ, ତାଙ୍କ ଚାରିପଟ ଯାକ କିଛି ମଲ୍ଟି ସେଲୁଲାର କଣ୍ଡିସନ୍ସର ଗୋଟେ କଭରିଂ ଥାଏ, ଯେଉଁଟାକି ତୁମେମାନେ ଏଇ ଚିତ୍ରରେ ନଜର କରିପାରୁଥିବ। ଦେଖ, this is antheridium, this is archegonium. ଦେଖ, ଆନ୍ଥିରିଡିୟମ ଚାରିପଟ ଯାକ ତୁମେ ଯଦି ସତରେ ତୁମର ଯଦି ଆଖି ଥିବ, ତାହେଲେ ତୁମେ ଏଇଟାକୁ ନଜର ମଧ୍ୟ କରିପାରୁଥିବ। ଯଦି ତୁମର ସତରେ ଆଖି ଥିବ, କ'ଣ ଥିବ? ସତରେ ଯଦି ତୁମର ଆଖି ଥିବ, ଏ ଆଖିରେ ତୁମେ ଦେଖିପାରୁଥିବ ତୁମର ଆନ୍ଥେରିଡିୟମ ଚାରିପଟ ଯାକ ଗୋଟେ ଏମିତି ସେଲ୍ସର କଭରିଂ ଅଛି, ଯେଉଁଟାକି ତାକୁ ପ୍ରୋଟେକ୍ଟ ପ୍ରୋଭାଇଡ଼ କରୁଛି। ଠିକ୍ ସେଇଭଳିଆ ଆର୍କିଗୋନିୟମ ଚାରିପଟ ଯାକ ମଧ୍ୟ ଏମିତି ସେଲ୍ର ପ୍ରୋଟେକ୍ଟିଭ କଭରିଂ ରହିଲା, ବା ତୁମେ ଏଇ ଯେଉଁ ଲେୟର ମଧ୍ୟ ଦେଖିପାରୁଥିବ, ଏଇ ଲେୟର ମଧ୍ୟ ତାକୁ ପ୍ରୋଟେକ୍ଟ କରୁଛି ଏବଂ ଏଇ ଲେୟର ମଧ୍ୟ ତାକୁ ପ୍ରୋଟେକ୍ଟ କରୁଛି। ତା ଅର୍ଥ ଆମେ ଜାଣିଗଲେ ଆର୍କିଗୋନିୟମ ଚାରିପଟ ଯାକ ଯେଉଁ ସେଲ୍ସ ସବୁ ରହିଲେ, ସେଇ ସେଲ୍ସ ବେଟା ତାକୁ କ'ଣ କଲେ? ପ୍ରୋଟେକ୍ସନ୍ସ ପ୍ରୋଭାଇଡ଼ କଲେ ଫ୍ରମ୍ ଡ୍ରାଇଂ। ଯଦି ତୁମେ ଏ ଆର୍କିଗୋନିୟମରୁ ନ ବୁଝିପାରୁଛ, ତାହେଲେ ଏଇଠି ଯଦି ତୁମେ ଚିତ୍ର ଦେଖିବ, ଦେଖ, ଯଦି ୟାକୁ କହିବି, ଇଏ ଗୋଟେ ଆର୍କିଗୋନିୟମ। ଇଏ କ'ଣ? ଗୋଟେ ଆର୍କିଗୋନିୟମ। ତ ଏ ଆର୍କିଗୋନିୟମ, ତମର ଆର୍କିଗୋନିୟମର ଚାରିପଟ ଯାକ ଏମିତି କିଛି ସେଲ୍ସ ଥାଏ, ଦେଖିପାରୁଛ? ଏମିତି କିଛି ସେଲ୍ସ ଥାଏ ଯୋଉଟାକି ଆର୍କିଗୋନିୟମ ଚାରିପଟ ଯାକ ଏମିତି କଭର କରି ତାକୁ ରଖିଲା, ଯାହାକୁ ଆମେ କହୁଛେ ଜ୍ୟାକେଟ୍, ଯୋଉଟାକି ତାକୁ ପ୍ରିଭେଣ୍ଟ କରୁଛି କ'ଣ ନା ଫ୍ରମ୍ ଡ୍ରାଇଂ। ଆରେ ହଁ ନା ନାଇଁ? ଆରେ ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ଏଇ ସବୁ ସେଲ୍ସ ଗୁଡ଼ା ତାକୁ ପ୍ରିଭେଣ୍ଟ କଲା। କ୍ଲିଅର ହେଲା ଯାହା କହିଲି? ତାହେଲେ ଆମେ ଲାଇନ୍ ବୁଝିପାରିଲେ। କ'ଣ ବୁଝିଲେ ବେଟା ନା both sex organ have a multi cellular protective layer. ବୁଝିପାରିଲ? କ୍ଲିଅର ହେଉଛି? ନେକ୍ସଟ ପଏଣ୍ଟ ଦେଖ, this layer protect gametes from drying on land. ଦେଖ, ଲେଖିଲା ନା ନାଇଁ? ଏଇ ଯୋଉ ଲେୟର ତୁମର ଅଛି ବୋଲି କ'ଣ ହେଉଛି ନା ଆନ୍ଥେରିଡିୟମ ଆର୍କିଗୋନିୟମ ପ୍ରୋଟେକ୍ଟ ହେଉଛି ୱିଥ୍ ତୁମର କ'ଣ ହେଉଛି ନା ଆନ୍ଥେରିଡିୟମ ଆଉ ଆର୍କିଗୋନିୟମ ଭିତରେ ଥିବା ଗ୍ୟାମେଟ୍ସ ବେଟା ଆଉ ଡ୍ରାଏ ହେଉନି ବା ଶୁଖି ଯାଉ ନାହିଁ, କାରଣ ତା ଚାରିପଟ ଯାକ ସେଲୁଲାର ଲେୟରର ପ୍ରୋଟେକ୍ସନ୍ସ ରହିଲାଣି। It prevents damage caused by wind, heat and dryness. ଯଦି ତୁମର ବେଟା ପବନ ହୁଏ କିମ୍ବା ଗରମ ଜୋରସୋର ହୁଏ କିମ୍ବା ତୁମର ଶୁଖିଲାପଣ ଦେଖାଯାଏ, ମତଲବ ଚାରିଆଡ଼େ ତୁମର ଖାଲି ଡ୍ରାଏନେସ୍ ରହିଲା, ତାହେଲେ ବେଟା ତଥାପି ତାର କିଛି ହେବ ନାହିଁ, କାରଣ ତା ଚାରିପଟ ଯାକ ଗୋଟେ ଜ୍ୟାକେଟେଡ୍ ସେକ୍ସ ଅର୍ଗାନ ହେଇଯାଇଛି, ଯାହାଦ୍ୱାରା କି ତାକୁ ପ୍ରିଭେଣ୍ଟ କରୁଛି ଫ୍ରମ୍ କ'ଣ ନା ଡ୍ରାଏନେସ୍। ବୁଝିପାରିଲେ ଯାହା କହିଲି? ତାପରେ ଦେଖ ଲେଖିଲା, female organ archegonium keep egg safe inside venter. ତମେମାନେ ସମସ୍ତେ ଜାଣିଛ ଭେଣ୍ଟର କ'ଣ, ମୁଁ ତୁମମାନଙ୍କୁ କହିଛି ମଧ୍ୟ। ଯଦି ନ ଦେଖିଛ ଏଇଠି ଦେଖିଦିଅ। ଏଇଟାକୁ ବେଟା କହନ୍ତି ଭେଣ୍ଟର। ତମକୁ ମୁଁ ଆଗରୁ କହିଥିଲି, ଏତିକି ପାର୍ଟକୁ କହନ୍ତି ଭେଣ୍ଟର। ଏଇ ଭେଣ୍ଟର ଭିତରେ ବେଟା ତମର କ'ଣ ଅଛି ନା ଏଗ୍ ଅଛି। ଦେଖିପାରୁଛ? ଭେଣ୍ଟର ଭିତରେ କ'ଣ ଅଛି? ଏଗ୍ ଅଛି। ଏଇ ଏଗ୍ଟା ତୁମର ଭେଣ୍ଟର ଭିତରେ ଷ୍ଟୋର ହେଇକି ରହୁଛି। ସେଇ କଥା ସେ ଲେଖିଲା, female or sex organ, that is archegonium, keeps the egg safe inside venter. ଆରେ କ୍ଲିୟରଲି ବୁଝିପାରୁଛ ନା ବୁଝିପାରୁନ ମତେ କୁହ। ପୁରା କ୍ଲିୟର ହଉଛି ନା ନାଇଁ ମତେ କୁହ। ପୁରା କ୍ଲିୟର ହଉଛି? ରେଡି। ତାପରେ ଦେଖ ଲେଖିଲା, male sex organ, that is male organ antheridium, release many sperm to increase the chances of fertilization. ତମେ କହିବ ସାର୍ କ'ଣ ବୁଝିହେଲାନି। ବେଟା ଆନ୍ଥେରିଡିୟମ କ'ଣ ରିଲିଜ କରେ? ସ୍ପର୍ମ ରିଲିଜ କରେ। ମୁଁ ତୁମକୁ ଆଗରୁ କହିଛି, ଦ୍ୱିତୀୟ ନମ୍ବର ଲେକ୍ଚର ନା ତୃତୀୟ ନମ୍ବର ଲେକ୍ଚର ତୁମମାନଙ୍କୁ କହିଛି ଯେ ଆନ୍ଥେରିଡିୟମ କ'ଣ ରିଲିଜ କରେ? Male sex organ. ଆରେ ଆନ୍ଥେରିଡିୟମ କ'ଣ ରିଲିଜ କରେ, ଯୋଉଟାକୁ ଆମେ କହୁଛେ ମେଲ୍ ସେକ୍ସ ଅର୍ଗାନ, ତାକୁ ଆମେ କ'ଣ କହୁଛେ ନା ସେ କ'ଣ ରିଲିଜ କରୁଛି ନା ସ୍ପର୍ମ ରିଲିଜ କରୁଛି। ଆରେ ସ୍ପର୍ମ ରିଲିଜ କରୁଛି ନା କରୁନି? ଯାହାକୁ ଆମେ ଆନ୍ଥେରୋଜଏଡ୍ସ ମଧ୍ୟ କହିଦେଉଛେ। କ'ଣ କହିଦେଉଛେ? ଆନ୍ଥେରୋଜଏଡ୍ସ ମଧ୍ୟ କହିଦେଉଛେ। ତ ଏଇ ଆନ୍ଥେରୋଜଏଡ୍ସ ବେଟା କ'ଣ ବହୁତ ପରିମାଣରେ ରିଲିଜ ହୁଏ। କାହିଁକି? କାରଣ ତୁମେମାନେ ଜାଣିଛ ବ୍ରାୟୋ ହଉ କିମ୍ବା ଟେରିଡ ହଉ, ଏମାନେ ପାଣି ଉପରେ ଡିପେଣ୍ଡ କରନ୍ତି ଫର୍ଟିଲାଇଜେସନ ପାଇଁ, ହେଲା? କାରଣ ଏମାନେ ଯଦି ଅଧିକ ପରିମାଣରେ ପ୍ରଡ୍ୟୁସ୍ ନ ହେବେ ତାହେଲେ ପାଣି ତାକୁ କୁଆଡ଼େ, ଯଦି ଗୋଟିଏ ଧର ଆନ୍ଥେରୋଜଏଡ୍ ପ୍ରଡ୍ୟୁସ୍ ହେଲା ବା ଗୋଟିଏ ସ୍ପର୍ମ ପ୍ରଡ୍ୟୁସ୍ ହେଲା, ତ ସେ ତାର ଚାନ୍ସେସ୍ ବହୁତ କମିଯିବ ନା ଯାଇକି ଆର୍କିଗୋନିୟମ ଭିତରେ ଏଣ୍ଟ୍ରି କରିବା ପାଇଁ। ଆରେ ଜାଣିପାରୁଛ ଜାଣିପାରୁନ? ଆରେ ବୁଝରେ କ'ଣ କହିଲି। ଏଇ ଯେଉଁ ଆନ୍ଥେରିଡିୟମ ଭିତରୁ କ'ଣ ବାହାରିବ? ଆନ୍ଥେରୋଜଏଡ୍ ବାହାରିବ। କ'ଣ ବାହାରିବ? ଆନ୍ଥେରୋଜଏଡ୍ ବାହାରିବ। ୟା ଭିତରୁ ବାହାରିଲା ଆନ୍ଥେରୋଜଏଡ୍। ଏଇ ଆନ୍ଥେରୋଜଏଡ୍ ଯଦି ଗୋଟିଏ ପ୍ରଡ୍ୟୁସ୍ ହେବ ତାହେଲେ ଏଠେଇକି ଯିବାର ଚାନ୍ସଟା କ'ଣ ତାର କମିଯିବ ନା, ଲେସ୍ ହେଇଯିବ। ଯଦି ବହୁତ ସାରା ପ୍ରଡ୍ୟୁସ୍ ହେଲା, ୟା ଭିତରୁ ଯିଏ ନାହିଁ ଗୋଟିଏ ଯେମିତି ହେଲେ ତ ୟା ଭିତରକୁ ଯିବ ନା ନାହିଁ? ସେଥିପାଇଁ ଆନ୍ଥେରିଡିୟମ କ'ଣ କରେ? ବହୁତ ପରିମାଣରେ କ'ଣ ପ୍ରଡ୍ୟୁସ୍ କରେ? ସ୍ପର୍ମ ପ୍ରଡ୍ୟୁସ୍ କରେ to increase chance of fertilization. ମତଲବ ପ୍ରୋବାବିଲିଟି ଅଛି, ଯଦି ଅଧିକ ପରିମାଣରେ ପ୍ରଡ୍ୟୁସ୍ ହେଲା କେହି ତ ଗୋଟେ ତମର ତା ଭିତରୁ ଗୋଟେ ଫର୍ଟିଲାଇଜ କରିଦେବ। ତ ସେଥିପାଇଁ ମନେ ରଖିବ, ଆନ୍ଥେରିଡିୟମ କ'ଣ କରେ? ମେନି ସ୍ପର୍ମ ପ୍ରଡ୍ୟୁସ୍ କରେ, which is also a better adaptations. ଆରେ ହଁ ନା ନାହିଁ? ନେକ୍ସଟ ପଏଣ୍ଟ ଦେଖ, these structure are first clear land adaptations in plants. ମନେ ରଖିବ, ଏଇ ଯେଉଁ structure multicellular jacketed sex organ ହିଁ ଏମିତି ଷ୍ଟ୍ରକ୍ଚର ଯୋଉଟାକି ପ୍ରଥମ କ୍ଲିୟର ଲ୍ୟାଣ୍ଡ ଆଡାପ୍ଟେସନ୍ସ ଥିଲା ପ୍ଲାଣ୍ଟ ପାଖରେ। ପ୍ଲାଣ୍ଟ ପାଖରେ ଯଦି ପ୍ରଥମ କ୍ଲିୟରଲି ଦେଖାଯାଉଥିଲା ତାଙ୍କର ସେକ୍ସ ଅର୍ଗାନ ସବୁ କ'ଣ ଜ୍ୟାକେଟେଡ୍, ତାଙ୍କ ଚାରିପଟ ଯାକ କଭରିଂ ଅଛି। ବୁଝିପାଇଲ? ବୁଝିପାଇଲ ଏ ପଏଣ୍ଟ? ତାପରେ ଦେଖିବା ନେକ୍ସଟ। ଦେଖ, ଏଠି ଲକ୍ଷ୍ୟ କର, ତୁମେ ଲକ୍ଷ୍ୟ କରିପାରୁଥିବ, protections of zygote and embryo inside archegonium. ତୁମେମାନେ ସମସ୍ତେ ଜାଣିଛ ଆର୍କିଗୋନିୟମକୁ କହନ୍ତି female sex organ. Female sex organ ଭିତରେ ଜାଇଗୋଟ ଏବଂ ଏମ୍ବ୍ରାୟୋ କ'ଣ ହେଇକି ରୁହେ? ପ୍ରୋଟେକ୍ଟେଡ୍ ହେଇକି ରୁହେ। କ'ଣ ହେଇକି ରୁହେ? ପ୍ରୋଟେକ୍ଟେଡ୍ ହେଇକି ରୁହେ। ତମେ କହିବ ସାର୍ କ'ଣ ପ୍ରୋଟେକ୍ଟେଡ୍ ହେଇକି ରହିଲା? ଦେଖ, fertilization happens inside archegonium, not outside in water. ତମେମାନେ ସମସ୍ତେ ଜାଣିଛ ତୁମର କାହା କେସ୍ରେ, ତୁମର ଆର୍କିଗୋନିୟଟ୍ସ କେସ୍ରେ ଫର୍ଟିଲାଇଜେସନଟା ମତଲବ ଫ୍ୟୁଜନ ଅଫ୍ କ'ଣ ସ୍ପର୍ମ ଆଣ୍ଡ ଏଗ୍ ବା ହଁ, ସ୍ପର୍ମ ଏବଂ ଏଗ୍ ବା ଓଭମ ର ଫର୍ଟିଲାଇଜେସନ କୋଉଠି ହୁଏ? ଆର୍କିଗୋନିୟମ ଭିତରେ ହୁଏ, ଯୋଉଟାକି ତୁମର ପାଣି ଭିତରେ ନୁହଁ, ପାଣି ବାହାରେ, that is ଆର୍କିଗୋନିୟମ ଭିତରେ ହୁଏ। ବୁଝିପାରିଲ? Not outside in water, ମତଲବ not outside in water ମାନେ ପାଣି ଭିତରେ ନୁହଁ, ଆର୍କିଗୋନିୟମ ଭିତରେ ଫର୍ଟିଲାଇଜେସନ ହୁଏ। ବୁଝିପାରିଲ ଯାହା କହିଲି? କାରଣ ଏମାନଙ୍କ ପାଖେ ଆର୍କିଗୋନିୟମ ଆସିଗଲା। କାରଣ ଆଲଗି ପାଖରେ ଉଗୋନିୟମ ଥିଲା, ଯେଉଁ କେସ୍ରେ ଆଲଗି ମଧ୍ୟ ମେଲ୍ ଗ୍ୟାମେଟ୍ ଛାଡ଼ି ଦେଉଥିଲା, ଫିମେଲ୍ ଗ୍ୟାମେଟ୍ ଛାଡ଼ୁଥିଲା, ପାଣି ଭିତରେ ଫର୍ଟିଲାଇଜେସନ ହେଉଥିଲା। କିନ୍ତୁ ଏଠି ସେମିତିଆ କେସ୍ କିଛି ନାହିଁ। ଏମାନଙ୍କ କେସ୍ରେ ଆର୍କିଗୋନିୟମ ଭିତରେ ଫର୍ଟିଲାଇଜେସନ ହୁଏ। ତାପରେ ଦେଖ, ଲେଖିଲା, the zygote remain inside venter and fully protected. ତମେ ଜାଣିପାରୁଥିବ। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର। ଏଇ ଜାଗାରେ ଯେତେବେଳେ ତୁମର ଆନ୍ଥେର ଜଡ଼େ ଆସିକି ତୁମର ଆର୍କିଗୋନିୟମ ଦେଇକି ଏ ଭିତରେ ଏଣ୍ଟ୍ରି କରିକି ଏଗ୍ ସହିତ ଫର୍ଟିଲାଇଜ କରିବ। କାହା ସହିତ ଫର୍ଟିଲାଇଜ କରିବ? ଏଗ୍ ସହିତ ଫର୍ଟିଲାଇଜ। ଏଇ ଜାଗାରେ ଜାଇଗୋଟ ବନିବ। ଏଇ ଜାଗାରେ କ'ଣ ବନିବ? ଜାଇଗୋଟ ବନିବ। ଏବଂ ଏ ଜାଇଗୋଟ ହିଁ ପରବର୍ତ୍ତୀ ଟାଇମରେ ଏମ୍ବ୍ରାୟୋ ହେବ। କ'ଣ ହେବ? ଏମ୍ବ୍ରାୟୋ ହେବ। ତ ଆର୍କିଗୋନିୟମ ଭିତରେ ହିଁ ତୁମର କ'ଣ ରହୁଛି? ଜାଇଗୋଟ ରହୁଛି। ବୁଝିପାରିଲେ ଯାହା କହିଲି? ବୁଝିପାରିଲ ଯାହା କହିଲି? ନେକ୍ସଟ ପଏଣ୍ଟ ଦେଖ, it receive nutrition from parents. ମନେ ରଖିବ, it receives nutrition from parents. ବେଟା, ମୋତେ କୁହ, ଆର୍କିଗୋନିୟମ ଭିତରେ କିଏ ରହିଲା? ଜାଇଗୋଟ ରହିଲା। ଜାଇଗୋଟ ଡେଭଲପ ହେବ କୋଉଥିରୁ? ଏମ୍ବ୍ରାୟୋ। ଖାଦ୍ୟ ସିନା ଖାଇଲେ ଏମ୍ବ୍ରାୟୋ ହେବ। ଆରେ, ଖାଦ୍ୟ ସିନା ଖାଇଲେ ବଢ଼ିବ। ତୁମେମାନେ କ'ଣ ପିଲାଦିନେ ପୁରା ବଡ଼ ବଡ଼ ହେଇକି ଜନ୍ମ ହେଇଥିଲ? ତ ସେ ଖାଇକି ଗ୍ରୋଥ ହେଲ। ଠିକ୍ ସେଇଭଳିଆ ଜାଇଗୋଟ ଯେଉଁ ତୁମର ଆର୍କିଗୋନିୟମ ଭିତରେ ରହିଲା, ସେ ଖାଦ୍ୟ ଖାଇବ ବା ନ୍ୟୁଟ୍ରିସନ୍ ଖାଇବ, ପୋଷଣ ନେବ। କାହାଠୁ ପୋଷଣ ନେବ? କାହାଠୁ ଖାଦ୍ୟ ନେବ? ପ୍ଲାଣ୍ଟସଠୁ ନେବ। ତାକୁ ଦବ କିଏ ନା ସେଇ ଆର୍କିଗୋନିୟମ ହିଁ ଦବ। ତ ଦେଖ, ଲେଖିଲା, it receive nutrition from parents, that is plant. Plant ଠୁ ନ୍ୟୁଟ୍ରିସନ୍ ନିଏ ଥ୍ରୁ ଆର୍କିଗୋନିୟମ। ଆର୍କିଗୋନିୟମ ହିଁ ତାକୁ ଦିଏ। ହେଲା। It is safe from drying, heat and desiccation. ତମେ କହିବ, ସାର୍, କ'ଣ ସାର୍? ବେଟା, ଯେତି ମୋତେ କୁହ, ଆର୍କିଗୋନିୟମ ଚାରିପଟ ଯାକ ଗୋଟେ ଷ୍ଟେରାଇଲ୍ କ'ଣ ସେଲ୍ସର ଲେୟର ରହିଲା, ଯାହାକୁ ଆମେ କହିଲେ ଜ୍ୟାକେଟ୍। କ'ଣ କହିଲେ? ଜ୍ୟାକେଟ୍ କହିଲେ। ବୁଝିପାରୁଛ ନା ବୁଝିପାରୁନ? ଆର୍କିଗୋନିୟମ ଚାରିପଟ ଯାକ ଗୋଟେ ଷ୍ଟେରାଇଲ୍ ଲେୟର ଏମିତି ରହିଲାନି, ଯାହାକୁ ଆମେ କହିଲେ ଜ୍ୟାକେଟ୍। ତ ସେ ଜ୍ୟାକେଟ୍ ଥିବା ସକାଶେ ସେଟା ତା ଦେହରେ କ'ଣ ହେଉଛି ନା ଡ୍ରାଏରୁ ପ୍ରିଭେଣ୍ଟ ହେଉଛି, ମତଲବ ଶୁଖିଯିବାରୁ ପ୍ରିଭେଣ୍ଟ ହେଉଛି। ହିଟ୍ରୁ, ମତଲବ ଯଦି ଗରମ ହୁଏ ତାହେଲେ ମଧ୍ୟ ଶୁଖିବାର ଚାନ୍ସ ନାହିଁ, କିମ୍ବା ଡେସିକେସନ୍, ତାହା ବି ଶୁଖିବା। ବେଟା, ଡେସିକେସନ୍ସ ଆଉ ଡ୍ରାଏ ଭିତରେ ଡିଫରେନ୍ସ କ'ଣ ଜାଣିଛ? ଡ୍ରାଏ ମାନେ, ମନେ ରଖିବ, ଡ୍ରାଏ ମାନେ ଶୁଖିବା, ନର୍ମାଲ ଶୁଖିବା। ଡେସିକେସନ୍ସ ମାନେ ପୁରା ଶୁଖିଯିବା, କିଛି ପାଣି ନ ରହିବାକୁ କହନ୍ତି ଡେସିକେସନ୍ସ। ଆଉ ଡ୍ରାଏ ମାନେ ନର୍ମାଲି ଖାଲି ମୋଏଶ୍ଚର ରିମୁଭ୍ ହେବ, ଖାଲି ଅଳ୍ପ କିଛି ପାଣି ପରିମାଣ ପାଣି ତା ଭିତରୁ ରିମୁଭ୍ ହେବାକୁ ବି ତା କହନ୍ତି ଡ୍ରାଏ। ଡ୍ରାଏ ଆଉ ଡେସିକେସନ୍ସ ଭିତରେ ଡିଫରେନ୍ସ ଏଇଆ, ଡେସିକେସନ୍ସ ମାନେ ଫୁଲ୍ ଶୁଖିଲା, ଡ୍ରାଏ ମାନେ ଯେମିତି ଗୋଟେ ପତ୍ର ଧର ଆଜି ଖସିଲା, ଆଜି ଗୋଟେ ଗଛରୁ ପତ୍ରଟି ଖସିଲା, ସେ ଗଛଟି ଯେଉଁ ପତ୍ରଟି ପଡ଼ିଲା, ସେ ପତ୍ର 2 ଦିନ ପରେ ଦେଖିବ ସେଟା ଟିକେ ହଳଦିଆ ହେଇଥିବ, ପୁରା ଡ୍ରାଏ ହେଇନଥିବ। ପୁରା ଡ୍ରାଏ କେତେବେଳେ ହେବ? ଯେତେବେଳେ ଦେଖିବ ଜଳିଲା ଭଳିଆ ପୁରା ସିଚୁଏସନ୍ ହେବ, ସେଇଟା ହେଉଛି ତାର ପୁରା dry, that is full desiccations ହେଲା। ତା ଅର୍ଥ ଏଇ ଯେଉଁ ଷ୍ଟ୍ରକ୍ଚର ଥିବା ସକାଶେ, ମାନେ ପ୍ରୋଟେକ୍ସନ୍ସ ପ୍ରୋଭାଇଡ କରୁଛି କି ଆର୍କିଗୋନିୟମ। ଯଦି ଆର୍କିଗୋନିୟମ ନଥାନ୍ତା ତାହେଲେ ଜ୍ୟାକେଟ୍ ଥାନ୍ତା କି? ମୋତେ କୁହ, ଆର୍କିଗୋନିୟମ ଯଦି ନଥାନ୍ତା ତାହେଲେ ଜ୍ୟାକେଟ୍ କୁଆଡ଼ୁ ଆସିବ? ଜ୍ୟାକେଟ୍ ଯଦି ନାହିଁ ତାହେଲେ କ'ଣ ଏମ୍ବ୍ରାୟୋଟା ପ୍ରୋଟେକ୍ଟ ହେଇପାରିବ କି? କିନ୍ତୁ ପ୍ରୋଟେକ୍ଟ ହେଇପାରୁଛି। କାହିଁକି? ଆର୍କିଗୋନିୟମ ଅଛି ବୋଲି। ତ ଆର୍କିଗୋନିୟମ ତାକୁ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି from drying, heat and desiccations. ଆରେ, ଇଏ ସରନୁ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, the parent plant form a protective jacket around growing embryo. ବହୁତ ଇମ୍ପୋର୍ଟାଣ୍ଟ ବେଟା। ସେ କହିଲା ଦ ପ୍ୟାରେଣ୍ଟ ପ୍ଲାଣ୍ଟ ମାନେ ଯେଉଁ ପ୍ଲାଣ୍ଟ ଭିତରେ ଆର୍କିଗୋନିୟମ ଅଛି, ସେଇ ପ୍ଲାଣ୍ଟ କ'ଣ କରୁଛି ନା ଗୋଟେ ପ୍ରୋଟେକ୍ଟିଭ ଜ୍ୟାକେଟ୍ କରୁଛି। କାହା ଚାରିପଟ ଯାକ? ଗ୍ରୋଇଂ ଏମ୍ବ୍ରାୟୋ। ବହୁତ ଇମ୍ପୋର୍ଟାଣ୍ଟ ବେଟା। ତମର କେବଳ ଯେ ଆର୍କିଗୋନିୟମ ଚାରିପଟ ଯାକ କ'ଣ ନାହିଁ? ଜ୍ୟାକେଟ୍ ନାହିଁ, ୱିଥ୍ ତା ସହିତ ଏମ୍ବ୍ରାୟୋ ଚାରିପଟେ ମଧ୍ୟ ଜ୍ୟାକେଟ୍ ଅଛି। ତମେ କହିବ, ସାର୍, କ'ଣ କିଛି ବୁଝା ପଡ଼ୁନି। ସବୁ ବେଟା ତମେ ବୁଝିପାରିବ। ଦେଖ, ଇଏ ହେଉଛି ତୁମର କ'ଣ କହିଲ? ଏଇଟା କ'ଣ ତୁମର? ମୋତେ ଫାଷ୍ଟ କୁହ, ଏଇଟା କ'ଣ? ଆର୍କିଗୋନିୟମ। ଏଇଟା କ'ଣ? ଆର୍କିଗୋନିୟମ। ଜାଣିପାରୁଛ ନା ନାହିଁ? ମୋତେ କୁହ, ଏ ଆର୍କିଗୋନିୟମ ଚାରିପଟ ଯାକ ପ୍ରୋଟେକ୍ଟିଭ ଲେୟର ରହିଲା ନା ରହିଲାନି? ରହିଲା। ଦେଖ, ଏ ଚାରିପଟ ଯାକ ଏମିତି ପ୍ରୋଟେକ୍ଟିଭ ଲେୟର ରହିଲା। ଏଇଟା ହେଉଛି ତାର ଜ୍ୟାକେଟ୍। ଏଇଟା ତାର କ'ଣ? ଜ୍ୟାକେଟ୍। ଦେଖିପାରୁଛ? ଆଚ୍ଛା ସାର୍, ଖାଲି ଏତିକି କ'ଣ ଜ୍ୟାକେଟ୍? ନା ବେଟା, ତୁମର ଫ୍ୟୁଜନ ହେଲା ପରେ କ'ଣ ବନିବ? ଜାଇଗୋଟ ବନିବ। ଧର ଇଏ ଜାଇଗୋଟ ହେଇଗଲା। ଇଏ କ'ଣ ହେଇଗଲା? ଜାଇଗୋଟ ହେଇଗଲା। ଏବଂ ଜାଇଗୋଟ ପରେ ପରେ ଧର ଇଏ ଏମ୍ବ୍ରାୟୋ ହେଇଗଲା। ଇଏ କ'ଣ ହେଇଗଲା? ଏମ୍ବ୍ରାୟୋ ହେଇଗଲା। ଦେଖିପାରୁଛ? ଏମ୍ବ୍ରାୟୋ ଚାରିପଟ ଯାକ ମଧ୍ୟ ପ୍ରୋଟେକ୍ସନ୍ସ ଥାଏ। ଦେଖ, ୟା ଚାରିପଟ ଯାକ ମଧ୍ୟ କ'ଣ ରହିଲା? ଏମିତି ପ୍ରୋଟେକ୍ସନ୍ସ ରହିଲା। ଦେଖିପାରୁଛ? ୟା ଚାରିପଟ ଯାକ ମଧ୍ୟ ଏମିତି ପ୍ରୋଟେକ୍ସନ୍ସ ରହିଲା। ସେଇ କଥା ସେ ଲେଖିଲା, ଦ ପ୍ୟାରେଣ୍ଟ ପ୍ଲାଣ୍ଟ, ଏ କାମ କରେ କିଏ ନା parent plant. Parent plant form a protective jacket around growing embryo. Growing embryo ଚାରିପଟ ଯାକ ମଧ୍ୟ ଗୋଟେ ପ୍ରୋଟେକ୍ଟିଭ ଜ୍ୟାକେଟ୍ ଫର୍ମ କଲା କିଏ? ତୁମର କିଏ ଫର୍ମ କଲା ନା ତୁମର ପ୍ୟାରେଣ୍ଟ ପ୍ଲାଣ୍ଟ ଫର୍ମ କଲା। ତାପରେ ଦେଖ, ଲେଖିଲା, this ensure survival even it is out. କ'ଣ ଲେଖିଲା? This ensure survival even if outside conditions are harsh. ଏଇ ଯେଉଁ ଷ୍ଟ୍ରକ୍ଚର ୟା ଭିତରେ ଡେଭଲପ୍ ହେଇଛି, ଏଇ କାରଣ ସକାଶେ ବା ଏଇ ଷ୍ଟ୍ରକ୍ଚର ଡେଭଲପ୍ ସକାଶେ ବେଟା, ଇଏ ଆଉଟସାଇଡ୍ ଯଦି ଏନଭାୟରମେଣ୍ଟ କିଛି ଖରାପ ହେଲା, ହାରାସ କଣ୍ଡିସନ ଆସିଲା, ମତଲବ ଖରାପ କଣ୍ଡିସନ ଆସିଲା, ତାହେଲେ ବି ଇଏ ସର୍ଭାଇଭ୍ କରିପାରିବ।
ବୁଝିପାରୁଛ ଯାହା କହିଲି? ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ବେଟା, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, କ୍ଲିୟରଲି ତମେ ବୁଝିପାରୁଥିବ। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, "It marks the beginning of land based embryonic development." ଯୋଉଟା କି ଏଇ ଯୋଉ ସବୁ ଜିନିଷ ଆଡାପ୍ଟେସନ୍ସ ତାଙ୍କର ଜଣେଇ ଦେଲା ବା ସୂଚେଇ ଦେଲା ଯେ ଆରମ୍ଭ ହେଉଛି କାହାର? ଲ୍ୟାଣ୍ଡ ବେସ୍ଡ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ। ଯୋଉ ଏମ୍ବ୍ରାୟୋ ବେଟା ଲ୍ୟାଣ୍ଡରେ ସର୍ଭାଇଭ୍ କରିପାରିବ, ସେ ଭଳିଆ ଏମ୍ବ୍ରାୟୋକୁ ବନେଇବାକୁ କ'ଣ କହନ୍ତି ନା ଲ୍ୟାଣ୍ଡ ବେସ୍ଡ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ। କାରଣ ଯୋଉ ଏମ୍ବ୍ରିଓ ଚାରିପଟ ଯାକ ପ୍ରୋଟେକ୍ସନ୍ ଆସିଲା, ସେ ତ ଡ୍ରାଏ ହେବନି, ଡେସିକେସନ୍ସ ହେବନି। ଆରେ ହଁ ନା ନାଇଁ? ପୁରା କ୍ଲିୟର ହଉଛ ବେଟା? ମୁଁ କହିବା କଥା, ବାୟୋଲୋଜିକୁ ଏମିତି ବୁଝ, ଏମିତି ବୁଝ, ଏମିତି ବୁଝ, କୋଉଠୁ ବି କୋଶ୍ଚିନ୍ ଆସିଲା ନା, ତମେ ପୁରା କୋଶ୍ଚିନ୍କୁ ପୁରା ଘାଣ୍ଟି ଦେବ ୟାର, ପୁରା ଘାଣ୍ଟି ଦେବ କୋଶ୍ଚିନ୍ଟାକୁ। ତ ସେଇଭଳିଆ ପଢ଼। ଆରେ ହଁ ନା ନାଇଁ? ତାପରେ ଦେଖ, ଥାର୍ଡ ଦେଖିବା, emergence of sporophyte for better land survival. ତମେ କହିବ, "Sir, emergence of sporophyte for better land survival କ'ଣ?" ବେଟା, ମୁଁ ତୁମମାନଙ୍କୁ ଏଇନା କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଏତିକି ମନେ ରଖ, sporophyte is diploid, so it can resist mutations better. ହେଲା? ଶୁଣ ବେଟା, ଏ ବିଷୟରେ ମୁଁ ପଢ଼େଇବି, ହେଲା? ମୁଁ ତୁମକୁ କାହିଁକି ଏଠି କହୁଛି ଦେଖ, ଅଲରେଡ଼ି ଲେକ୍ଚର ଲେନ୍ଦି ହେଇଗଲାଣି। ମୁଁ ଭାବୁଛି ତୁମମାନଙ୍କୁ ଆଜି ଏଇଠି ରଖିଦେଇ, ମୁଁ ଭାବିଥିଲି ତୁମମାନଙ୍କର ଆଜି ଗୋଟେ ପାର୍ଟ 1, ପାର୍ଟ 2 କରିଥାନ୍ତି, କିନ୍ତୁ ବେଟା ଯେହେତୁ ଲେକ୍ଚର ଲେନ୍ଦି ହେଇଯାଉଛି, ତ ଏଇଟା ମୁଁ ପାର୍ଟ 1 କରୁଛି, ହେଲା? ୟା ପରେ ପାର୍ଟ 2 କରିବି, ପାର୍ଟ 2 ପରେ ପାର୍ଟ 3 କରିବି। ତିନିଟା ପାର୍ଟ କରିବି କିମ୍ବା ଚାରୋଟି ପାର୍ଟ କରିବି, କାରଣ ଏଇ ଚାରୋଟି ପାର୍ଟ ତୁମର ଡିସାଇଡ୍ କରିବ ଫୁଲ୍ ଆର୍କିଗୋନିଟ୍ସଟାକୁ ତୁମେ କେମିତି ବୁଝିବ। ମୁଁ ଭାବୁଥିଲି ଛାଡ଼ିଦେବି ବୋଲି, କିନ୍ତୁ ଅଲରେଡ଼ି ଭିଡ଼ିଓ ଲେନ୍ଦି।